ନମସ୍ତେ।
ନମସ୍ତେ।
ନମସ୍ତେ। ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ।
ନମସ୍ତେ ସ୍ୱାମୀ। ହଁ, ରାଜଗୋପାଳ।
ମନ୍ତ୍ରପାଠः। ॐ सहनावतु सहनौ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅନୁବାଦଃ। ଆରତି ବେଳେ ପୁଣି ଆରମ୍ଭ କର।
ସ୍ୱାମୀଜୀ, ମୁଁ କିଛି କରିନି, କିନ୍ତୁ ଚେଷ୍ଟା କରୁଛି କହିବା ପାଇଁ ଗୋଟେ ସ୍ୱାମୀ।
ଆଚ୍ଛା, କୁହ।
ଆଜି କଲେଜ ପଳେଇଥିଲି ତ ସ୍ୱାମୀଜୀ ଆଉ।
ଆଜ୍ଞା।
10ଟା ବେଳେ। ମୁଁ ବୃଦ୍ଧ ପିତା ମାତାଙ୍କର ସେବା କରୁଛି। ରାମଃ ବୃଦ୍ଧ ପିତୁଃ ମାତୁଶ୍ଚ ସେବତେ।
ହଁ, ବୃଦ୍ଧଃ ପିତୁଃ ମାତୁଃ ଚ।
ଚ।
ହବ ନାହିଁ, ହବ ନାହିଁ। ପିତୁଃ ମାତୁଃ ଚ ସେବାಂ କରୋତି ହବ, ଆଉ ସେବତେ ହେଲେ ମାତରಂ ପିତରମ ହବ, ଦ୍ୱିତୀୟ ବିଭକ୍ତି ହବ।
ଓହୋ ହୋ। ହଁ ସ୍ୱାମୀ, ସେବାಂ କରୋତି।
ହଁ, ସେଇଟା ସେ ସେବାಂ କରୋତି କଲେ ମାତୁଃ ପିତୁଃ ଚ।
ଆଜ୍ଞା।
ଏଠି ପିତୁଃ ମାତୁଃ କରିକିରି ବରଂ ବୃଦ୍ଧ ଶବ୍ଦରେ ଦ୍ୱିବଚନ ହବା କଥା, ଦି ଜଣ ଅଛନ୍ତି ନା, ବୃଦ୍ଧ।
ବୃଦ୍ଧୁ। ହଁ ସ୍ୱାମୀଜୀ, ଆଉ ନହେଲେ ସ୍ୱାମୀଜୀ ପିତରମ ମାତରମ ଚ।
ହଁ, ତ ଏଇଠି ବୃଦ୍ଧଟା ଯଦି ବିଶେଷଣ ହେଲା, ବରଂ ବୃଦ୍ଧ ନ ହେଇକିରି ବୃଦ୍ଧ ୟୋହ ହବ।
ବୃଦ୍ଧ ଲୋକ।
ହଁ, ବୃଦ୍ଧ ୟୋହ, ବୃଦ୍ଧ ଶବ୍ଦରୁ ଷଷ୍ଠୀ ବିଭକ୍ତି ହବ।
ଓହୋ, ହଁ।
ଆଉ ବିଶେଷଣ ହବା କାରଣରୁ।
ସ୍ୱାମୀଜୀ।
ଆଉ ଯଦି ପିତରମ ମାତରମ କରିବେ, ବୃଦ୍ଧୌ, ବୃଦ୍ଧୌ ପିତରମ ମାତରମ ଚ ସେବତେ।
ସ୍ୱାମୀଜୀ, ଜନକ ଜନନୀ ହବନି?
ଜନକ ଜନନୀଶ୍ଚ ଏଇଟା କଣ ହେଲା? ଏଠି ତ କିଛି ବିଭକ୍ତି ଚିହ୍ନ ହିଁ ନାହିଁ। ଜନକରେ ତ କିଛି ନାହିଁ। କୋଉ ବିଭକ୍ତିରେ ହେଲା ଜନକ?
ପିତା ଜନକ।
ବୁଝିପାରିଲେନି?
ସେଟା ଭୁଲ ହବ ବୋଧେ।
ପୁରାପୁରି ଭୁଲ ହବ। ଯୋଉ ଗୋଟେ ଯୋଉ ଶବ୍ଦରେ କିଛି ବିଭକ୍ତି ଚିହ୍ନ ନଥିବ।
ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ।
ପୁଷ୍ପାଞ୍ଜଳି ଭଉଣୀ।
ସେମିତି ଏଇଟା ପିତରଉ ହେଲେ ଦି ଜଣ ମା କୁ ପିତାକୁ ହବନି?
ହବ।
ହଁ।
ତମେ କଣ କରିଛ ସେଇଟା?
ମୁଁ ଲେଖିଛି ରାମ ବୃଦ୍ଧୌ ପିତରୌ ସେବତେ, ହବନି?
ବୃଦ୍ଧୌ ପିତରୌ ସେବତେ ହବ। ବୃଦ୍ଧୌ ପିତରୌ ସେବତେ, ଠିକ।
ଦୁଇ ନମ୍ବରଟା କରୁଛୁ ସ୍ୱାମୀଜୀ।
ହଁ, ଦୁଇ ନମ୍ବରଟା କୁହ। ହଁ, କୁହ।
ଗୁରୁଙ୍କର ସେବା କର, ଅବଶ୍ୟ କଲ୍ୟାଣ ହେବ। ଗୁରୁଂ ସେବସ୍ୱ ଅବଶ୍ୟಂ କଲ୍ୟାଣଂ ଭବିଷ୍ୟତି।
ଗୁରୁ ସେବସ୍ୱ ଅବଶ୍ୟମ କଲ୍ୟାଣಂ ଭବିଷ୍ୟତି, ଠିକ।
ଠିକ ଅଛି ସ୍ୱାମୀଜୀ ଏଇଟା?
ହଁ, ଠିକ ଅଛି। ତୃତୀୟಂ ବାକ୍ୟମ, ସୁଭାଷିନୀ ଭଉଣୀ କୁହନ୍ତୁ।
ଶଙ୍କର ବଢେଇ ଅଟେ, ସେ ଆମର ଅନେକ କାଠ କାମ କରିଛି।
ଆଜ୍ଞା।
ଶଙ୍କରଃ ତକ୍ଷକଃ ଅସ୍ତି, ସଃ ଅସ୍ମାନ୍ ବହୁନି ଦାରୁଣି କାର୍ଯ୍ୟಂ କୃତବାନ୍। କି କରୋତି ସ୍ମ।
ଆଉ ଥରେ ବାକ୍ୟ, ଆଉ ଥରେ କୁହନ୍ତୁ ପୁରା ବାକ୍ୟ।
ଶଙ୍କର ବଢେଇ ଅଟେ, ସେ ଆମର ଅନେକ କାଠ କାମ କରିଛି।
ଶଙ୍କର ବଢେଇ ଅଟେ, ଇଏ ଗୋଟେ ବାକ୍ୟ ହେଲା।
ଆଜ୍ଞା।
ଶଙ୍କର
ତକ୍ଷକଃ ଅସ୍ତି।
ଅସ୍ତି, ଇଏ ସରିଲା ଏତିକି ଭାଗ। ତାପରେ?
ସେ ଆମର ଅନେକ କାଠ କାମ କରିଛି। ସହ କାଠ କାମ କରିଛି।
ସେ ଆମର ଅନେକ, ହଁ।
ସହ ଅସ୍ମାନ୍ ବହୁନି ଦାରୁଣି କାର୍ଯ୍ୟମ୍।
ଆମର ହେଲେ ଅସମାନ ହବ କି?
ଅସ୍ମାକମ୍ ହବ।
ହଁ।
ଆଜ୍ଞା। ବହୁତ କାଠ କାମ କଣ ହବ? ମୁଁ ବହୁନି ଦାରୁଣୀ କାର୍ଯ୍ୟମ ଲେଖିଛି।
ଏ ଦାରୁଣୀ ବହୁବଚନ ହେଲା, କାର୍ଯ୍ୟମ ଏକ ବଚନ ହେଲା, ଇଏ କେମିତି ସମ୍ପର୍କ ହେଲା?
କାର୍ଯ୍ୟାଣି।
ହୁଁ। ଆରେ ଦାରୁଣୀ କାର୍ଯ୍ୟାଣି ଇଏ ତ ହବନି। କଣ କାଠ କାମ ଦାରୁଣୀ କାର୍ଯ୍ୟାଣି, କାଠ କାମ ହେଲେ କାଠ
ଦାରୁ କାର୍ଯ୍ୟ, ଦାରୁ ଖାଲି ହବ ଦାରୁ।
କଣ ଦେଇଛନ୍ତି ସେ ଲେଖିବା ଲୋକ, କଣ ପଢା ହେଇଛି ସେ କହିପାରିବେ?
କାଠ କାମ।
କଣ ଅନୁପାନନ୍ଦ ଭାଇ, କଣ ଏ କାଠ କାମ କଣ ପଢା ହେଇଛି ମୁଁ ଜାଣିପାରୁନି, କୋଉଠି ଲେଖା ହେଇଛି ପଢା ହେଇଛି?
କାଠ କାମ ଏଇଟା ଲେଖା ବାରୁଣ କାରିଆଣି ମୁଁ ଲେଖିଛି।
ଆପଣ ଲେଖିଛନ୍ତି, ପଢା କଣ ହେଇଛି, କୋଉ ଅଭ୍ୟାସରେ ପଢା ହେଇଛି କଣ କହୁନାହାନ୍ତି? ଆପଣ ଯାହା ତାହା ଲେଖିଦେଲେ ହବ କି? ଯାହା ତାହା ଲେଖିବେ ତ ଆପଣ ଦେବେନି ଆଉ ଏଥର। ଯୋଉଟା ପଢା ହେଇନଥିବ ଅନର୍ଗଳ ଲେଖିଦେବେ ତ ପିଲା ଜାଣିବ କେମିତି କୋଉ ଅଭ୍ୟାସରେ ଅଛି ସେଇଟା? 50 ଥର ମୁଁ କହୁଛି, ଯୋଉଟା ପଢା ହେଇନଥିବ ଦେବେନି, ଅନା ବନା ଇଆଡୁ ସିଆଡୁ କଣ ମୁଣ୍ଡ ଭୂତ ଜୁଟିଲା ଭଳିଆ ଦେଇଦଉଛ। ଆରେ ଜଣକୁ ଯୋଉଟା ପଢା ହେଇନଥିବ ସେ କରିବ କୋଉଠି? କାଠର କାମ କାଠ କାମ, ଇଏ ଷଷ୍ଠୀ ତତ୍ପୁରୁଷ ସମାସ ହବ।
ମୁଁ ସେ ଷଷ୍ଠୀ ତତ୍ପୁରୁଷ ଷଷ୍ଠୀ ଲେଖିଛି ଦାରୁଣ।
ହୁଁ। ଦାରୁଣ ହବ କହିଲା, କାଷ୍ଠସ୍ୟ କାର୍ଯ୍ୟମ କାଷ୍ଠ କାର୍ଯ୍ୟମ, ସେ ଶବ୍ଦ ହେଇଗଲା ଗୋଟେ।
ଆଜ୍ଞା।
ଲୌହ କାର୍ଯ୍ୟମ ଯେମିତି କାଷ୍ଠ କାର୍ଯ୍ୟମ ନାମର କାର୍ଯ୍ୟମ। କରିଛି। ଦେଲା ବେଳେ କିଛି ଭାବି ଚିନ୍ତି ଦଉଥିବେ କଣ? ହଁ, ପ୍ରତିଭା କୁହ। ତାପର ବାକ୍ୟ କୁହ ପ୍ରତିଭା।
ନମ୍ବର 4ଟା କହିବି କି?
ହଁ ଆଜ୍ଞା।
1200 ବଢେଇ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି।
ହୁଁ।
ଦ୍ୱାଦଶ ତକ୍ଷକ।
ଅରୂପାନନ୍ଦ ଭାଇ କୁହନ୍ତୁ, ଏଇଟା କଣ ହବ?
ଦ୍ୱାଦଶ ସତୀ ତକ୍ଷାନଃ କୋଣାର୍କ ମନ୍ଦିରଂ ରଚୟନ୍ତି।
ବଢେଇ ବଢେଇ ଶବ୍ଦର ସାମାନ୍ୟ ଅର୍ଥ ହଉଛି କାର୍ପେଣ୍ଟର।
ହଁ।
ଆଚ୍ଛା, ଇଏ ଯୋଉ କୋଣାର୍କ ମନ୍ଦିର ତ ପଥରରେ ତିଆରି ହେଇଛି।
ଆଚ୍ଛା।
ତକ୍ଷା ଶବ୍ଦର ଅର୍ଥ ହଉଛି କାର୍ପେଣ୍ଟର, ଯେ କାଠ କାମ କରେ। ଆପଣ ଆଗରୁ ତ ଲେଖିଛନ୍ତି ଆମର ବହୁତ କାଠ କାମ କରିଥିଲା। ସେ ତ କାଠର ନାଁ ଗନ୍ଧ ନାହିଁ ସେ ମନ୍ଦିରରେ। ହଁ ପ୍ରତିଭା କୁହ, କଣ କହୁଥିଲ? ପ୍ରତିଭା କୁହ। ଆରେ ଅନମ୍ୟୁଟ କର।
ଦ୍ୱାଦଶ ତକ୍ଷକ।
ଆରେ ତକ୍ଷକା ହବନି ସେଠି, ଏଠି ଶିଳ୍ପୀ ଶବ୍ଦ ଆସିବ।
ଶିଳ୍ପୀ, ହଁ।
ହଁ, ଦଣ୍ଡିନ ଶବ୍ଦରୁ ଯେମିତି ଦଣ୍ଡି ଶବ୍ଦ ହଉଛି, ଶିଳ୍ପୀନ ଶବ୍ଦରୁ ଶିଳ୍ପୀ।
ଶିଳ୍ପୀ, ହଁ, ଶିଳ୍ପୀ।
ଦିଟା ଆସିବ, ଶିଳ୍ପୀ ଶବ୍ଦ ଆସିବ, ଶିଳ୍ପକାର ବି ଆସିପାରିବ।
ହଁ, ଶିଳ୍ପକାର, ଆଜ୍ଞା।
ଚର୍ମକାର, କୁମ୍ଭକାର, ସ୍ୱର୍ଣ୍ଣକାର, ଲୌହକାର, ଇଏ ଶିଳ୍ପକାର।
ଆଜ୍ଞା।
ଶିଳ୍ପକାର କୋଣାର୍କ ମନ୍ଦିର ନିର୍ମାଣಂ।
ଆଉ ଥରେ ତମେ କୁହ, କଣ କଣ ବାକ୍ୟଟା ଲେଖା ହେଇଛି?
1200 ବଢେଇ କୋଣାର୍କ ମନ୍ଦିର ନିର୍ମାଣ
ହଁ, 1200ଟା କଣ ଲେଖିଲ?
ଦ୍ୱାଦଶ ଶତ।
ଦ୍ୱାଦଶ ଶତମ।
ଶତମ, ଦ୍ୱାଦଶ ଶତମ ଶିଳ୍ପୀ କୋଣାର୍କ ମନ୍ଦିର।
ଶିଳ୍ପୀ ହିଁ ହବ ନାହିଁ। ଶିଳ୍ପୀ ହିଁ କେମିତି ହେଲା? ତମକୁ ତ ଦଣ୍ଡି ଶବ୍ଦ, ବିଦ୍ୟାର୍ଥୀ ଶବ୍ଦ, ବିଦ୍ୟାର୍ଥୀ।
ଦଣ୍ଡିନ।
ଆରେ ଦଣ୍ଡିନ ଶିଳ୍ପୀ, ଇଏ 1200ଟା କଣ ଏକ ବଚନ କି?
ନା।
ଆଉ ଗଲା କହିଦଉଛ ଯାହା ତାହା। ଶିଳ୍ପୀ ଶିଳ୍ପିନୌ ଶିଳ୍ପିନଃ, ନହେଲେ ଶିଳ୍ପକାର ଶିଳ୍ପକାରौ ଶିଳ୍ପକାରାଃ।
ଶିଳ୍ପିନଃ।
ହଁ।
କୋଣାର୍କ ମନ୍ଦିର ନିର୍ମାଣಂ।
କୋଣାର୍କ ମନ୍ଦିର ନିର୍ମାଣ କଣ ତମ ବାୟାଣୀ ଭଳିଆ କହୁଛ ମ? ମନ୍ଦିରମ କୋଉ ଲିଙ୍ଗ ଶବ୍ଦ?
ମନ୍ଦିର ନା, ମନ୍ଦିରମ ନୁହଁ।
ଆଁ?
ମନ୍ଦିର, ମନ୍ଦିର ବିସର୍ଗ।
ଆଉ ବିସର୍ଗ କୋଉ ଲିଙ୍ଗ କୁହେ? ବିସର୍ଗ ହଉଛି ଯେ ମନ୍ଦିରର।
ସ୍ୱାମୀଜୀ, କଣ ହବ ମୁଁ ଜାଣିପାରୁନି।
ଆରେ ମନ୍ଦିରମ ଶବ୍ଦ।
ମନ୍ଦିରମ।
ମନ୍ଦିର ଶବ୍ଦ ଅଛି କି?
କୋଣାର୍କ ମନ୍ଦିରମ ନିର୍ମାଣମ।
କୋଣାର୍କ ମନ୍ଦିର ନିର୍ମାଣମ ଯାତ ତୁମେ ଲଗେଇଲ। ଆରେ ଭାଇ, କୋଣାର୍କ ମନ୍ଦିରସ୍ୟ ନିର୍ମାଣମ କର କି କୋଣାର୍କ ମନ୍ଦିରମ ନିର୍ମିତବନ୍ତଃ କର, କଣ ତମେ ଯାହା ନାହିଁ ତାହା।
ମନ୍ଦିରସ୍ୟ ନିର୍ମାଣ।
କିଛି ହୋମୱାର୍କ କରିକି ଆସୁନ କି? ଏଠି ଖାଲି ଘାଣ୍ଟି ଚକଟି ହଉଛ ଇଆଡେ ସିଆଡେ। ବିଲା ଆମର ଗୋଟେ ଛୋଟ ବିରାଡି ଆଣିଛି, ସେ ଏଠି ସେଠି ଆମ୍ପୁଡୁଛି, ତମେ ସେଇଭଳିଆ ଷ୍ଟାଣ୍ଡାର୍ଡ ରେ ଅଛ। ଏଠି ସେଠି ସେଠି ଏଠି ଖାଲି ଆମ୍ପୁଡୁଛ। ଆରେ କରିକି ଆସୁନ ହୋମୱାର୍କ ତମ ଘରୁ।
ସ୍ୱାମୀଜୀ, ମୁଁ ଜାଣିପାରିଲିନି ଏଇଟା କଣ।
ହଁ, ତମେ କୋଉଟା ଜାଣିପାରୁଛ ଯେ ଏଇଟା ଜାଣିପାରୁନ।
ସ୍ୱାମୀଜୀ, ବାକ୍ୟଟା ଆପଣ କୁହନ୍ତୁ।
ବାକ୍ୟଟା ଆପଣ କୁହନ୍ତୁ। ମୁଁ ତ ସବୁ କରିବି, ଆଉ ତମେ କରିବ କଣ? କୀର୍ତ୍ତନ ଗିନି ଗୋଟେ କାଲି ଧରିକି ଆସ। ବସିକିରି ଖଞ୍ଜଣି, ନହେଲେ ଖଞ୍ଜଣି ଗୋଟେ ଧରିକି ଆସ। ଦ୍ୱାଦଶ ଶତ ପରିମିତାନି ଶିଳ୍ପିନଃ।
ଦ୍ୱାଦଶତମ ପରିମିତାନି।
ଆରେ ଗୋଟେ ଶବ୍ଦ ସେଟା ହେଇଗଲା। ଦ୍ୱାଦଶ ଶତ ପରିମିତାନି ଶିଳ୍ପିନଃ।
ଆଜ୍ଞା।
କୋଣାର୍କ ମନ୍ଦିରସ୍ୟ ନିର୍ମାଣಂ କଣ କରିଥିଲେ ନା କଣ ଲେଖା ହେଇଛି?
କରିଛନ୍ତି।
କରିଛନ୍ତି। ନିର୍ମାଣಂ କୃତବନ୍ତଃ।
କୃତବନ୍ତ ଲେଖିଛି ସ୍ୱାମୀଜୀ।
ହଁ, ହେଲା ଆଉ 100ରୁ 1 ଆସିବ।
ଧନ୍ୟବାଦ।
ହଁ, ଧନ୍ୟବାଦ। କୃଷ୍ଣା କୁମାରୀ କୁହ।
ନମସ୍ତେ ସ୍ୱାମୀ।
ସ୍ୱାମୀଜୀ, ସେ ପରିମିତ ମାନେ କଣ?
ପରିମିତ ମାନେ ପରିମାଣ।
ଆଚ୍ଛା, ଧନ୍ୟବାଦ।
କୃଷ୍ଣ କୁମାରୀ କୁହ।
ମଧୁର ବାଣୀ ଦ୍ଵାରା ସମସ୍ତଙ୍କର ପ୍ରିୟ ହୋଇପାରିବା। ମଧୁରେନ ବଚନେନ ସର୍ବେଷାଂ ପ୍ରିୟଂ ଭବିଷ୍ୟାମଃ।
ସର୍ବେଷାଂ ପ୍ରିୟମ କାହିଁକି ହେଲା?
ପ୍ରିୟ ହୋଇପାରିବା ବୋଲେ।
ହଁ, ପ୍ରିୟ ହୋଇପାରିବା, ଏ ତ ପ୍ରିୟ ହବ।
ପ୍ରିୟ, ସେଟା ମୁଁ
आपने थोड़ा एल्यूमिनियम छोड़ करके स्टील में जाइए। एल्यूमिनियम को तो छोड़ करके ना, यूटेंसिल्स एल्यूमिनियम और आप तो जानते हो एल्यूमिनियम बहुत विषाक्त चीज है, वो शरीर के लिए और इसके लिए ऐसा होता है। आप तो धीरे धीरे छोड़ दीजिए।
100ରୁ କେତେ ମାର୍କ ଆସିବ? ଏଠି ଯଦି ଭବିଷ୍ୟାମ ହେଲା, ଭବିଷ୍ୟାମ କୋଉ ବଚନରେ ଅଛି?
ସେଟା ଉତ୍ତମ ପୁରୁଷ।
ଉତ୍ତମ ପୁରୁଷରେ। ମୁଁ ପଚାରିଲି କୋଉ ବଚନ, ତମେ ମତେ ପୁରୁଷ ପଠେଇଲ। ତମେ ଓଡିଆ ବୁଝୁଛ
एल्यूमिनियम सब कुछ छोड़ दीजिए, सब मैं एल्यूमिनियम आप
ନା ନାଇଁ?
इतना कम दाम मिलेगा, लेकिन ले सकते हैं, ले सकते हैं।
ପଛ କିଛି ଦେଖୁନ କି? ଯାହା ପାଟିରୁ ବାହାରିଲା ସେଟା ବ୍ରହ୍ମା ବିଳିବିଳେଇଲେ ବେଦ।
ହେଲେ ଏଇଟା ଏମିତି ହବ ସ୍ୱାମୀଜୀ, ମଧୁରେଣ ଆଉ ବାଣୀ ଦ୍ଵାରା ହେଲେ ବଚନେନ ହବ।
ବଚନେନ। ହଁ, ବଚନେନ ହବ।
ମଧୁରେଣ ବଚନେନ ସର୍ବେଷାଂ ପ୍ରିୟାଃ ଭବିଷ୍ୟାମଃ। ଠିକ ହେଲା?
ହଁ, ଏଇଠି କର୍ତ୍ତାଟା ଏଠି ଉଇଏ ଅଛି, ବୟମ ଭବିଷ୍ୟାମଃ, ବୟମ କୁହାହେଇନି ତ, ତେଣୁ ପ୍ରିୟାଃ ଭବିଷ୍ୟାମଃ।
ସ୍ୱାମୀଜୀ?
ଅରୂପାନନ୍ଦ ଭାଇ କୁହନ୍ତୁ।
ବ୍ୟାଘ୍ରଂ ବାଘକୁ ଦେଖି ହରିଣୀଟି ଦୌଡ଼ିଲା। ବ୍ୟାଘ୍ରଂ ଦୃଷ୍ଟ୍ୱା ମୃଗୀ ଅଧାବତ।
ଅଧାବତ, ଠିକ। ରାଜକୁମାରୀ।
ସପ୍ତମಂ ବାକ୍ୟಂ। ଧୂଳିରେ ପିଲାଟି ଖେଳୁଛି। ରେଣୁଷୁ ଶିଶୁଃ କ୍ରୀଡ଼ତି।
କୋଉଠି ଖେଳୁଛି?
ଧୂଳିରେ।
ଧୂଳିରେ, ହଁ। କଣ କହିଲ ତମେ? ଆଉ ଥରେ ଓଡିଆରେ କୁହ, ଏ ସଂସ୍କୃତରେ କୁହ।
ରେଣୁଷୁ।
ହଁ, ରେଣୁଷୁ।
କ୍ରୀଡ଼ତି।
ରେଣୁଷୁ।
ଶିଶୁଃ କ୍ରୀଡ଼ତି।
ଶିଶୁଃ କ୍ରୀଡ଼ତି, ଠିକ।
ଧନ୍ୟବାଦ ସ୍ୱାମୀଜୀ।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ବିଦ୍ୟାଳୟରେ ପଢ଼ାଯାଉଥିବା ସମୟରେ ମନ ଦେଇ ଶୁଣ ଓ ଖାତାରେ ଲେଖ। ବିଦ୍ୟାଳये ପଠନେ ସମये ମନ୍ୱା ଶୃଣୁ, ସଞ୍ଚୟାୟାं ଲିଖ, ସଞ୍ଚିକାୟାं ଲିଖ।
ହଁ, ବିଦ୍ୟାଳये
ପଠନେ ସମये।
ହଁ, ପଠନ ସମये।
ପଠନେ ସମये ମନ୍ୱା ଶୃଣୁ।
ନାଇଁ, ପଠନ ସମୟ, ତାପରେ କଣ କହିଲେ?
ବିଦ୍ୟାଳୟ ପଠନେ ସମये।
ହଁ, ବିଦ୍ୟାଳୟ ପଠନ ସମୟ, ଆଚ୍ଛା ଠିକ ଅଛି, ପଠନ ସମୟ।
ମନୁଆ ଶୁଣୁ, ମନ ଦେଇ ଶୁଣ।
ମନ ଦେଇ ଶୁଣ। ମନ ଦେଇ, ମନ ଦେଇଟା ଆପଣ କଣ କହିଲେ?
ମନୁଆ।
ମନୁଆ ତ ହବ ନାହିଁ, ମନୁଆ ତ ଶବ୍ଦ ହିଁ ନାହିଁ। ଯୋଉଠି ମତୁଆ ଶବ୍ଦ ଆସିବ ସେଟା ମନନ ପୂର୍ବକ ମନ୍ତୁଆ ଏଇଠି ଆସିବ। ଏଇଟା ମନ ଦେଇ ଲେଖିଲେ ବି ଏଇଟା ଧ୍ୟାନ ଦେଇ ଏ ଅର୍ଥକୁ ଆସିବ।
ନା ମନ୍ତୁଆ ହବ କି? ମନ୍ତୁଆ ହବ କି?
ଆଜ୍ଞା।
ମନ୍ତୁଆ।
ହଁ, ମନ୍ତୁଆ ମାନେ ମନନ କରି ହବ। ଏଠି ମନ ଦେଇ ହବା ପାଇଁ।
ସ୍ୱାମୀଜୀ, ଧ୍ୟାନେନ ଶୃଣୁ ହବ।
ତ ହଁ, ଧ୍ୟାନ ହବ, ମନୋଯୋଗେନ ବି ହବ, ମନ ଦେଇ। ହଁ, ଆଉ ତାପରେ ମନ ଦେଇ ଶୁଣ ନା କଣ?
ହଁ, ଖାତାରେ ଲେଖ।
ମନ ଦେଇ ଶୁଣ, ମନ ଦେଇ।
ମନ ଦେଇ ଶୁଣ ଓ
ଓ
ଖାତାରେ ଲେଖ।
ହଁ।
ମନ୍ତ୍ରା ଶୁଣୁ, ସଞ୍ଚିକାୟାଂ ଲିଖ ଚ।
ସଞ୍ଚିକାୟାಂ ଲିଖ ଚ। ମନଯୋଗେନ ଶୃଣୁ, ମନଯୋଗେନ ଲେଖନ୍ତୁ, ଜ୍ଞାନେନ। ଅଥବା ଆପଣ ଏମିତି ଲେଖିପାରିବେ, ଧ୍ୟାନ ପୂର୍ବକମ, ଇଏ ବି ହେଇପାରିବ।
ହଁ ଆଜ୍ଞା, ସେଇଟା ଲେଖା ହେଲା।
ମୀନା କୁମାରୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ହରି ଗୁରୁଙ୍କ ଉପଦେଶ ଅନୁସାରେ ପାଠ ପଢେ। ହରିଃ ଗୁରୋଃ ଉପଦେଶାନୁସାରେ ପାଠଂ ପଠତି।
ହରିଃ ଗୁରୋଃ ଉପଦେଶାନୁସାରେ ପାଠಂ ପଠତି।
ପଠତି।
ପଠତି, ପଠତି। ଆଜି ଗାୟତ୍ରୀ କୁଆଡେ ହେଲା?
ହେଲା ସ୍ୱାମୀଜୀ।
ହେଲା, ଠିକ ହେଲା। ଆଚ୍ଛା, ଏଇଠି କଣ ସନ୍ଧି ହେଇପାରିବ? ମୀନା କୁମାରୀ, ତମେ ଯୋଉଟା କହିଲ, ଆଉ ଥରେ ବାକ୍ୟ କୁହ।
ହରିଃ ଗୁରୋଃ ଉପଦେଶାନୁସାରେ ପାଠं ପଠତି।
ଉପଦେଶାନୁସାରେ।
ଗୁରୋଃ ଉପଦେଶାନୁସାରେ ପାଠಂ ପଠତି। ତ କୁହ, କଣ ଆଉ ସନ୍ଧି ହେଇପାରିବ?
ଗୁରୋଃ ଉପଦେଶ ମିଶିକି ଗୁରୋର ଉପଦେଶ ହବ ସ୍ୱାମୀଜୀ।
ହଁ, ଠିକ କହିଲ। ଗୁରୋଃ ଉପଦେଶ ମିଶିଲେ ଗୁରୋର ଉପଦେଶ, ଶସ ଜୁଷ ରୁହୁ, ଏ ସୂତ୍ର ଅନୁସାରେ ସେଠି ବିସର୍ଗଟା ରହିଯିବ। ଗୁରୋର ଉପଦେଶ ଅନୁସାରେ ହେଲା, ଠିକ।
ଧନ୍ୟବାଦ।
ହଁ, ବ୍ରହ୍ମଚାରୀ କୁହ। ତାପରେ ତମେ ଏଇଟା ହିଁ କହିବା ହାତରେ ଥିଲ ନା?
ଆଜ୍ଞା।
ଆଚ୍ଛା, ତା ପରବର୍ତ୍ତୀ ବାକ୍ୟ କୁହ।
ଉପଦେଶ ଅନୁସାରେ ସ୍ୱାମୀଜୀ।
ସେଟା ତ ସେ କହିଦେଇଛନ୍ତି, ଉପଦେଶ ଅନୁସାରେ ଅକହ ସବର୍ଣ୍ଣ ଦୀର୍ଘ ସହିତ ମିଶେଇ ସାରିଥିଲେ।
ଆଜ୍ଞା।
ଖାଲି ଗୁରୋଃ ଉପଦେଶ ଅନୁସାରେ ଏରା ଅଲଗା ଲେଖିଥିଲେ, ତ ସେଇଥିପାଇଁ ମୁଁ କହିଲି।
ଆଜ୍ଞା। ତାପରଟା ହଉଛି, ଖରା ଛୁଟିରେ ଆମ ମାମୁଁ ପରିବାର ସହ ଆସିବେ। ଗ୍ରୀଷ୍ମାବକାଶେ अस्माकं ମାତୁଲଃ ପରିବାରେଣ ସହ ଆଗମିଷ୍ୟତି।
ପରିବାରେଣ ସହ ଆଗମିଷ୍ୟତି, ସପରିବାରମ ଆଗମିଷ୍ୟତି, ଏ ଦିଟା ବି ହବ। ପରିବାରେଣ ସହ ବର୍ତ୍ତମାନ ସପରିବାର ପଢେଇଥିଲି ସମାସରେ।
ଆଜ୍ଞା।
ଅନିତା କୁମାରୀ।
ସ୍ୱାମୀଜୀ ନମସ୍ତେ, ମୁଁ କରିନି କିଛି ହେଲେ।
ଆଚ୍ଛା, ସେଇଥିପାଇଁ ଅନ୍ଧାର ମୁହଁ ହେଇକି ବସୁଛୁ ନା, ଦେଖାଯାଉନି। ଠିକ, ନହେଲେ ତ ଉଜ୍ଜଳରେ ବସିଥାନ୍ତୁ। ଆଚ୍ଛା, ପାଠ ନ ପଢିବା ପିଲାମାନେ ସ୍କୁଲରେ ବେଞ୍ଚରେ ପଛ ଆଡକୁ ନ ଦିଶିଲା ଭଳିଆ ବସନ୍ତି। ହଁ, ଠିକ। ଆଚ୍ଛା, ରାଜଗୋପାଳ କୁହ, ତାପରେ କଣ ଅଛି?
ଆଜ୍ଞା ସ୍ୱାମୀଜୀ, ମୁଁ ଏ ବର୍ଷ ବାଲିଯାତ୍ରା ଦେଖିବା ପାଇଁ କଟକ ଯିବି। ସ୍ୱାମୀଜୀ, ମୁଁ ତ ଏମିତି କରିଛି, ଅହମ୍ ଐଶାମଃ ବାଲିଯାତ୍ରାं ଦ୍ରଷ୍ଟୁಂ କଟକಂ ଗମିଷ୍ୟାମି। ଆଉ ସ୍ୱାମୀଜୀ, ନହେଲେ ଅହମ୍ ଅସ୍ମିନ୍ ବର୍ଷେ ବାଲିଯାତ୍ରାं ଦ୍ରଷ୍ଟୁಂ କଟକಂ ଗମିଷ୍ୟାମି, ଏମିତି ହବ?
ଦିଟା ଯାକ ଠିକ, ଦିଟା ଯାକ ଠିକ ଅଛି।
ଆଜ୍ଞା ସ୍ୱାମୀଜୀ, ଆ ପୂର୍ବଟାରେ ଯୋଉ ଅନୁସାରେ କଲେ ସେଇଟା ତୃତୀୟା ବିଭକ୍ତି ପ୍ରୟୋଗ ହବନି?
କଣ କହିଲ, ବାକ୍ୟଟା କଣ ଥିଲା?
ହରି ହଁ, ହରି ଗୁରୁଙ୍କ ଉପଦେଶ ଅନୁସାରେ ପାଠ ପଢେ।
ଉପଦେଶାନୁସାର।
ହରି ଗୁରୋରୁପଦେଶାନୁସାରେଣ ପାଠಂ ପଠତି, ହବନି?
ଉପଦେଶ ଅନୁସାରେ। ଉପଦେଶ ଅନୁସାରେ। ଚିନ୍ତା କରିକି କହିବି।
ଆଉ
ଅନୁସାରେଣ।
ଆଜ୍ଞା ସ୍ୱାମୀଜୀ, ଆଉ ଗୋଟେ ଆମର ମଧୁର ବାଣୀ ଦ୍ଵାରା ସମସ୍ତଙ୍କର ପ୍ରିୟ ହୋଇପାରିବା। ମଧୁର ବାଣିଆ, ମଧୁର ବାଣିଆ ସର୍ବପ୍ରିୟ ଭବିତୁମ୍ ଶକ୍ନୁମଃ।
ମଧୁର ବାଣିଆ, ହଁ, ବାଣୀ ଶବ୍ଦର ବାଣିଆ, ହଁ।
ସର୍ବପ୍ରିୟ ଭବିତୁମ୍ ଶକ୍ନୁମଃ।
ସମସ୍ତଙ୍କର ପ୍ରିୟ, ସର୍ବପ୍ରିୟ ଭବିତୁମ୍, ଆଉ ଥରେ କହିଲ।
ମଧୁର ବାଣିଆ ସର୍ବପ୍ରିୟ ଭବିତୁମ୍ ଶକ୍ନୁମଃ।
ଶକ୍ନୁମଃଟା ଫେରେ ସର୍ବପ୍ରିୟ ତ ଏକ ବଚନ ହବନି।
ଆଜ୍ଞା ସ୍ୱାମୀଜୀ, ସର୍ବପ୍ରିୟାଃ।
ହଁ, କାହିଁକି ସେଟା କର୍ତ୍ତାଟା ବହୁ ବଚନ ଅଛି ନା।
ସ୍ୱାମୀଜୀ, ଏଇଟା ଏକ ବଚନ କଲେ
ହଁ।
ଏକ ବଚନ କଲେ ଶକ୍ନୋ।
ଭବିଷ୍ୟତ କାଳରେ ତାର ଦେଖିବ।
ହଁ। ଆଚ୍ଛା ସ୍ୱାମୀଜୀ।
ଭବିଷ୍ୟତ କାଳ ଏଇଠି ତ ଲଟ୍ ଲକାରରେ ସିନା ଶକ୍ନୋମି ହଉଛି, ଏଠି ଲିଟ୍ ଲକାରରେ ଶକ୍ନୁବାମି ଏମିତି କଣ ଗୋଟେ ରୂପ ଥିବ।
ଆଜ୍ଞା ସ୍ୱାମୀ, ଶକ୍ନବାମି।
ତାପରେ ଏଠି ଶକ୍ନୁମହଟା ତ ତମେ ଲଟ୍ ଲକାର ରୂପ ଦେଲା ଭଳିଆ ଲାଗୁଛି ମତେ। ଶକ୍ନୋମି, ଶକ୍ନୁବହ, ଶକ୍ନୁମହ।
ଆଜ୍ଞା ସ୍ୱାମୀଜୀ।
ହୋଇପାରିବା, ହୋଇପାରିବା ହେଲେ ତ ଲିଟ୍ ଲକାର ଯିବାକୁ ପଡିବ।
ଭବିଷ୍ୟତକୁ ଦେଖିବାକୁ ଶକ୍ଷ୍ୟାମହ ଏମିତି ଆସିବ।
ମୋର ମନେ ନାହିଁ।
ଆଜ୍ଞା ସ୍ୱାମୀଜୀ।
ଶକ୍ନୁମହଟା ତ ଲଟ୍ ଲକାରରେ ହେଇଯିବ, ହେଲା।
ଆଜ୍ଞା। ଆଜ୍ଞା ସ୍ୱାମୀଜୀ।
ଏଇଟା ତମର ଏମିତିରେ କଣ ହବ? ଶକ୍ନୁମହ ହେଲେ ମଧୁର ବାଣୀ ଦ୍ଵାରା ସର୍ବପ୍ରିୟ ହେଉଅଛୁ, ସର୍ବପ୍ରିୟ ହେଉ, ଏ ବାକ୍ୟଟା ଏ ଆସିଲା। ହୋଇପାରିବା ହେଲେ ସେ ଫେର ତମକୁ ଲିଟ୍ ଲକାରକୁ ଯିବାକୁ ପଡିବ। ପୁଷ୍ପାଞ୍ଜଳି ଭଉଣୀ କୁହ ତାପରଟା।
ଆମ ମା ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରୁଛନ୍ତି। ଅସ୍ମାକं ମାତା ସ୍ୱାଦିଷ୍ଟ ଭୋଜନಂ ପଚତି।
ସ୍ୱାଦିଷ୍ଟ ଭୋଜନମ ପଚତି। ବଢିଆ। ତମେ ବଡ ଝକାଝକ କରୁଛ ଅନୁବାଦ। ମୀନା କୁମାରୀ କୁହ।
ଗୋପାଳ ଦଶମ ଶ୍ରେଣୀରେ ଫେଲ ହୋଇଛି। ଗୋପାଳଃ ଦଶସୁ କକ୍ଷାୟାମ୍ ଅନୁତ୍ତୀର୍ଣ୍ଣଃ ଭବତି ସ୍ମ।
ହେତେରିକା ତମେ ଆରେ ଭାଇ, ଦଶସୁ ବୋଲେ 10ଟା କକ୍ଷା ହେଲା ସେଟା। ଦଶମ, ଦଶମ ଆଉ 10ଟା ଇଏ ଦିଟା ଅଲଗା ଅଲଗା ଶବ୍ଦ।
ଦଶ କକ୍ଷାୟାମ ଲେଖି ହବ ସ୍ୱାମୀଜୀ?
ଦଶ କକ୍ଷାୟାମ ନାଇଁ, ତାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଦଶମ। ଦଶମ ଶବ୍ଦ ମାନେ ଦଶ କେମିତି ହବ? ଦଶରୁ ଦଶମ।
ଓହୋ, ଦଶମ।
ହଁ, ପଞ୍ଚରୁ ପଞ୍ଚମ।
ହଁ।
10ଟା ଶ୍ରେଣୀରେ ସେ ଫେଲ ହେଇଛି କି? ସେ ତ ଦଶମ ଶ୍ରେଣୀରେ ଫେଲ ହେଇଛି ନା।
ପୂରଣ ବାଚକ।
ଦଶମ କକ୍ଷାୟାମ ଠିକ ହବ ସ୍ୱାମୀଜୀ?
ଆଉ ଥରେ କୁହ, କଣ ବାକ୍ୟ ଓଡିଆରେ ଥିଲା?
ଗୋପାଳ ଦଶମ ଶ୍ରେଣୀରେ ଫେଲ ହୋଇଛି।
ଗୋପାଳଃ।
ଗୋପାଳଃ ଦଶମ କକ୍ଷାୟାମ ଠିକ ହବ?
ଦଶମ କକ୍ଷାୟାମ ହବ, ସେଠି ସମାସ ହେଇଗଲା, ଦଶମ କକ୍ଷା ମିଶି ଗୋଟେ ଶବ୍ଦ ହେଇଗଲେ ଆଉ ଦଶମ କକ୍ଷାୟାମ।
ଅନୁତ୍ତୀର୍ଣ୍ଣଃ ଅଭବତ୍।
ଅନୁତ୍ତୀର୍ଣ୍ଣ।
ଭବତି ସ୍ମ ବି ଲେଖିଛି।
ହଁ, ଯାହା ଲେଖିବ, ଖାଲି ଅନୁତ୍ତୀର୍ଣ୍ଣ ହିଁ ହେଇଯିବ। ହଁ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ କଣ ତାପରେ।
ଗଙ୍ଗା ନଦୀର ଜଳ ସ୍ୱଚ୍ଛ ଅଟେ। ଗଙ୍ଗା ନଦ୍ୟାଃ ବାରି ସ୍ୱଚ୍ଛ ଅସ୍ତି।
ଗଙ୍ଗା ନଦ୍ୟାଃ ବାରି, ବାରିଟା ନପୁଂସକ ଲିଙ୍ଗ ନେଲେ ତ ସ୍ୱଚ୍ଛଟା କେମିତି ଖାଲି ରହିଲା?
ସ୍ୱଚ୍ଛମସ୍ତି, ସ୍ୱଚ୍ଛମସ୍ତି।
ହଁ, ସ୍ୱଚ୍ଛମସ୍ତି। ରବି କୁହ।
ଗୋଦାବରୀ ନଦୀ ଜଳ ପବିତ୍ର ଅଟେ। ଗୋଦାବରୀ ନଦ୍ୟାଃ ବାରି ସ୍ୱଚ୍ଛମ୍ ଅସ୍ତି।
ପବିତ୍ରମ ଅସ୍ତି ବି ହବ।
ପବିତ୍ରମ୍ ଅସ୍ତି।
ସୁଭାଷିନୀ ଭଉଣୀ କୁହନ୍ତୁ ତାପରେ।
ଲତା ରଶିଟିକୁ ସାପ ଭାବି ଡରିଗଲା। ଭୁଲ ହୋଇକ। ଲତା ରଜ୍ଜୁಂ ସର୍ପଂ ମତ୍ୱା ବିଭେତି।
ରଜ୍ଜୁମ ତ ହେଲା, ସର୍ପମ କାହିଁକି ହେଲା? ସର୍ପଟା ନପୁଂସକ ଲିଙ୍ଗ ଶବ୍ଦ କି?
ନାଇଁ, ସର୍ପ ପୁଲ୍ଲିଙ୍ଗ ହବ ନା?
ଲତା ରଜ୍ଜୁಂ ସର୍ପ ମତ୍ୱା
ବିଭେତି ସ୍ମ।
ହଁ, ବିଭେତି ସ୍ମ, ଡରିଗଲା। ଠିକ। ରାଜକୁମାରୀ କୁହ।
ସାଧୁଙ୍କର ପେଟ ବଥା ହେତୁ ଔଷଧ ଖାଇଲେ।
ଆଜ୍ଞା।
ସାଧୋଃ ଉଦରସ୍ୟ ପୀଡ଼ୟାଃ ହେତୋଃ ଔଷଧଃ ଖାଦିତବାନ୍।
ଆଉ ଥରେ, ସାଧୋଃ।
ସାଧୋଃ ଉଦରସ୍ୟ ପୀଡ଼ୟାଃ ହେତୋଃ।
ଉଦରସ୍ୟ ପୀଡା ବି ଅଲଗା କରିପାରିବ, ଉଦର ପୀଡା ଗୋଟେ ଶବ୍ଦ କରିଦବ। ପେଟ ବଥା ଯେମିତି ହେଇଛି, ପେଟର ବଥା, ପେଟ ବଥା।
ହଁ, ଉଦରସ୍ୟ ପୀଡ଼ା ହେତୋଃ।
ହଁ, ଉଦରସ୍ୟ ଉଦର ପୀଡା, ଉଦରସ୍ୟ ପୀଡା, ଉଦର ପୀଡା, ଉଦର ପୀଡାୟାଃ ହେତୋଃ।
ଆଚ୍ଛା, ଉଦର ପୀଡ଼ୟାः ହେତୋଃ ଔଷଧः
ଆରେ ପୀଡୟାଃ, ପୀଡୟାଃ କୋଉ ବିଭକ୍ତି କଲ? ପୀଡୟାଃ ନା ପୀଡାୟାଃ?
ଆଚ୍ଛା, ପୀଡ଼ାୟାः। ପୀଡ଼ାୟାः। ସାଧୋଃ ଉଦର ପୀଡ଼ାୟାः ହେତୋଃ ଔଷଧः ଖାଦିତବାନ୍।
ଔଷଧ।
ଔଷଧः न, ଔଷଧं ଖାଦିତବାନ୍। ଔଷଧକୁ ଖାଇଲେ, ଔଷଧं ଖାଦିତବାନ୍।
କୃଷ୍ଣା କୁମାରୀ।
ଧନ୍ୟବାଦ ସ୍ୱାମୀ।
ଖେଳ ପଡ଼ିଆରେ 11 ଜଣ ବାଳକ, 19 ଜଣ ବାଳିକା ଖେଳୁଛନ୍ତି। କ୍ରୀଡ଼ା କ୍ଷେତ୍ରେ 11 ବାଲକାः 21 ବାଲିକାः ଚ କ୍ରୀଡ଼ନ୍ତି।
କ୍ରୀଡ଼ନ୍ତି, ଠିକ। ରୂପାନନ୍ଦ ଭାଇ କୁହନ୍ତୁ। ଆପଣ ମ୍ୟୁଟ କରିକି କହିଲେ ମୁଁ କେମିତି ଶୁଣିବି?
ସରି। ମଧୁ ପାଦରେ କଷ୍ଟ ହେଉଛି, ସେ ଅତି ଦୁଃଖ ସହୁଛି, ଅନେକ ଦୁଃଖ ସହୁଛି।
ଆଜ୍ଞା।
ମଧୁ ପାଦୟୋଃ କଷ୍ଟଂ ଭବତି ସହ ଅତିଷ୍ଠ ଲେଖିଛି, ଅତିଶୟଂ ଦୁଃଖଂ ସହତେ। ଅତିଷ୍ଠ।
ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ ବାକ୍ୟ ସଂସ୍କୃତରେ।
ମଧୁ ପାଦୟୋଃ କଷ୍ଟଂ ଭବତି।
ଆରେ ମଧୁର ପାଦରେ କଷ୍ଟ ହଉଛି, ମଧୁର କିଛି ବିଭକ୍ତି ଲାଗିବନି?
ପ୍ରଥମ, ଆଚ୍ଛା, ପାଦୟୋଃ ଲେଖିଲେ ଇଏ ହେବା କଥା।
ନାଇଁ, ପାଦ ନ ଲେଖନ୍ତୁ ପଛେ, ମଧୁର ପାଦରେ ହେଲେ ମଧୁରେ ଷଷ୍ଠୀ ବିଭକ୍ତି ହବନି?
ମୁଁ ଏଇଟା ମଧୁ ଲେଖିଥିଲି ତ, ତାକୁ କର୍ତ୍ତା କରିଦେଇଛି।
ହେଲେ ଯେ
ନାଇଁ, କଣ ହବ ମୁଁ
ଏଇଠି କଷ୍ଟଟା ହଉଛି କର୍ତ୍ତା।
ହଁ।
ଭବତି ହଉଛି କଣ? କଷ୍ଟମ ଭବତି।
ହଁ, ହେଲା, ଏଇଟା ଇଏ ମଧୁ ହେଇଯିବ।
ହଁ, ମଧୁଃ ପାଦରେ ପାଦୟୋଃ ଭବତି କିಂ ଭବତି କଷ୍ଟମ, କଷ୍ଟମ ଭବତି।
ମଧୋଃ ପାଦୟୋଃ କଷ୍ଟଂ ଭବତି ସହ ଅତିଶୟଂ ଦୁଃଖଂ ସହତେ।
ସହ ଅତିଶୟଂ ଦୁଃଖಂ ସହତେ। ଠିକ। ପ୍ରତିଭା କୁହ।
ଆଜ୍ଞା ସ୍ୱାମୀଜୀ, ଶୁଭ କାର୍ଯ୍ୟ କଲେ ଐଶ୍ୱର୍ଯ୍ୟ ମିଳେ।
ଆଜ୍ଞା।
ଶୁଭ କାର୍ଯ୍ୟಂ କୃତେ ଐଶ୍ୱର୍ଯ୍ୟಂ ପ୍ରାପ୍ୟତେ।
ଶୁଭ କାର୍ଯ୍ୟಂ କୃତେ ଐଶ୍ୱର୍ଯ୍ୟಂ ପ୍ରାପ୍ୟତେ। ଠିକ।
ଧନ୍ୟବାଦ।
ହେଲା ନା ଆଉ ବାକି ଅଛି ନା ସରିଗଲା?
ହେଇଗଲା।
ହେଇଗଲା, ଠିକ, ଧନ୍ୟବାଦ। ଆଉ କଣ ହେଲା ପ୍ରତିଭା, ହାତ ଉଠେଇଲ? ଆଶୀର୍ବାଦ।
ନାହିଁ, ଆଉ ନାହିଁ କହୁଥିଲି।
ଆଚ୍ଛା, ଠିକ, ସରିଲା। ହଉ, ତ ତମର ସମୟ ନାହିଁ। ଆଚ୍ଛା, 28 ହେଇଗଲା, ସେଟା କ୍ଲାସ କରିବା, ସେପଟେ କ୍ଲାସ କରିବା, କାଲି ଫେର ପଢିବା। ହଉ, ସର୍ବେଭ୍ୟୋ ନମଃ।
ନମସ୍ତେ ସ୍ୱାମୀନ୍।
ସ୍ୱାମୀ।